ହଁ, ଫୁଲନଖରା।
ଆଚ୍ଛା, କଟକ ଫୁଲନଖରା। କୋଉଠି ଫୁଲନଖରାର କୋଉଠି?
ପାହାଳ ପାଖରେ।
ତମ ଗାଁ ନାଁ କ'ଣ?
ଜନ୍ମଜୟପୁର।
ଜନ୍ମେଜୟପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କୁହ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ପ୍ରଭୁ ଅପାର ତୁମ୍ଭର ମହିମା, ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧ।
ବଡ଼ ପାଟିରେ କହୁନ,
ତାଙ୍କର ମହିମା ଯେ ଅପାର, କ'ଣ କହିବି। ଜନ୍ମ ମାତ୍ରକରେ ଆମର ସମସ୍ତଙ୍କର ଅନୁଭୂତି ଅଛି, ଆମେ କିନ୍ତୁ ଅଜ୍ଞାନବଶତଃ ଜାଣିପାରୁନୁ କ'ଣ ଅନୁଭୂତି କହିବୁ। ସେ ସବୁବେଳେ ହିଁ ଅନୁଭୂତି ଅନୁଭୂତି ଅନୁଭୂତି, ଆମେ ତାଙ୍କୁ ସବୁବେଳେ ପାଖରେ ପାଖରେ ରହିଛନ୍ତି, ସବୁ ଆମେ ଜାଣିପାରୁଛୁ। ହେ ପ୍ରଭୁ, ହେ ଜଗତର ନାଥ, ଦିନକର ଘଟଣା। ବଡ଼ ପୁଅର ତ ବହୁତ
ଟିକେ ବଡ଼ ପାଟିରେ ମା କହିଲ।
ଗୋଟେ ଆର୍ଥିକ ସମ୍ବଳ ନଥିବାରୁ ପିଲାଟିଏ, ସାନ ପୁଅଟି ମୋର ପଢ଼ିବାକୁ, ବିଟେକ୍ ପଢ଼ିବାକୁ, ଏଇ ସଫ୍ଟୱେର୍ ଇଞ୍ଜିନିୟର ପଢ଼ିବାକୁ ଇଏ କଲା। ବାପା କହିଲେ ହଁ ଲୋନ୍ କରିଦେବି, ପୁଅ ପଢ଼ିବ। କିନ୍ତୁ ଆଡ଼ମିସନ୍ ହେଇଗଲା, ସବୁ ପଇସା ଦିଆହେଇନଥିଲା। ତାପରେ କ'ଣ ହେଇଛି ନା ତା'ର ଏକ୍ଜାମ୍ ଆସିଲା, ସେମିଷ୍ଟାର ପରୀକ୍ଷା ଯେମିତି ହେଲା, କଲେଜରୁ ଆସିଲା ଯେ ନୋଟିସ୍ ଯେ ସବୁ ପଇସା ଦାଖଲ ନ କରିଲେ ଆଉ ପିଲା ପରୀକ୍ଷା ଦେଇପାରିବନି। ସେତେବେଳେ ଆଉ କ'ଣ କରିବୁ ଉପାୟ କ'ଣ, ଚଣ୍ଡିଖୋଲ ଏଇ ଯେଉଁ ବ୍ୟାଙ୍କକୁ ଦୌଡ଼ୁଥାନ୍ତି ଯେ ପୁଅର କେମିତି ଆଉ ଲୋନ୍ ହେଇଯାଉ। ସେମାନେ ପୁଅ ଦୌଡ଼େ, ବାପ ଦୌଡ଼େ, ଏମିତି ଦୌଡ଼ି ଦୌଡ଼ି ସେଥିରୁ କ'ଣ କରିବେ ଆଉ ଉପାୟ ନ କରିକି ଇଏ କହିଲେ ମୁଁ ଯାଉଛି ଭୁବନେଶ୍ୱର CDM ଅଫିସକୁ, ମୋ ସ୍ୱାମୀ କହିଲେ। ସେଥିରୁ ଗଲେ, ଗଲାବେଳକୁ ସେଥିରୁ ସିକ୍ୟୁରିଟି ଗାର୍ଡ଼ ଗାଡ଼ି ମାନେ ତାଙ୍କୁ ଛାଡ଼ିଦେଲାନି। ସେଥିରୁ ସିଏ କ'ଣ କଲେ ନା ରିକ୍ୱେଷ୍ଟ କରିବାରୁ ତାଙ୍କଠୁ ଅର୍ଡ଼ର ଆଣିକି ଛାଡ଼ିଲେ CDMଠୁ। ଗଲାବେଳକୁ CDMଙ୍କ ଅଫିସରେ ଗୋଟେ ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି, ସେ ଚାହିଁକିରି ଆଖିରେ ଲୁହ ବହି ପଡ଼ିଲା। ହେଲେ ପ୍ରଭୁ, ସେ କହିଲେ କ'ଣ ହେଇଛି? ନା ମୋ ପୁଅ ଫାର୍ଷ୍ଟ ଡିଭିଜନ ପିଲା। ସେ ଦେଖିଦେଲେ ସାର୍ଟିଫିକେଟ୍, କହିଲେ ଇଏ ତ ଭଲ ପିଲା, ୟାକୁ କାହିଁକି ଦିଆହେଇନି? ଆଉ ତାପରେ ସାଙ୍ଗେ ସାଙ୍ଗେ କହିଲେ ହଉ ଯାଅ ଯାଅ, ମୁଁ କହିଦେବି ସେ ଦେବେ। ଏହା କହିକିରି ଗଲାବେଳକୁ ଇଏ ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଫୋନ୍ ଆସିଲା, ମାନେ ଆପଣ କାହିଁ ଯାଉଥିଲେ? ଆମେ ତ ନା କ'ଣ ମୋତେ ଦୌଡ଼େଇ ଦୌଡ଼େଇ ଏତେ ଦିନ ହେଲା ଦୌଡ଼େଇଲଣି, ଆଉ କ'ଣ? ସେ ଜଗନ୍ନାଥ ଫଟୋକୁ ଦେଖି କାନ୍ଦି ପକେଇଥିଲେ, ତାଙ୍କ ଆଖିରେ ଲୁହ ବହି ପଡ଼ିଥିଲା। ପ୍ରଭୁ ସବୁଥିରେ ଆଜି ଭରପୁର କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଅନୁଭୂତି ଅଛି।
କହୁନ, କୁହ, କ'ଣ କହିବ କହିଚାଲ।
ବଡ଼ ପୁଅଟି ସେମିତି ତାର ଆକ୍ସିଡେଣ୍ଟ ହେଇକିରି ପଡ଼ିଲା, ପ୍ରଭୁ ରକ୍ଷା କଲେ, ସେ ତାର ଭଲ ହେଇକିରି ଘରେ ରହିଲା। ତାରି ଚିନ୍ତା ଟିକେ ଲାଗିଛି, କେଉଁଠି ଯେଉଁଠି ଯେଉଁ କାମ ଟିକେ କରୁଛି ଟିକେ ପ୍ରଭୁ ତାକୁ କେମିତି ଭଲରେ ଉଦ୍ଧାର କରିବେ, ତାର ବ୍ୟବସାୟ ଟିକେ ଭଲ ଚାଲିବ, ତା ମୁଣ୍ଡରେ ଟିକେ ଦୁବ ଚାଉଳ ପଡ଼ିବ। ଏଇଠି ପ୍ରଭୁଙ୍କ ପାଖରେ ଜଣାଣ ମୋର ଧାଇଁ ଆସୁଛି ସବୁବେଳେ, ତାଙ୍କୁ ମୁଁ ଧ୍ୟାନ ରଖିଛି। ମୋ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତ ତଳକୁ କର। ହଁ,
ଏ ପ୍ରଭୁ ଏତିକି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କ'ଣ କହିବି, ପ୍ରଭୁ ତ ଆମ ପାଖରେ ପାଖରେ ରହିଛି, ଆମେ ତାଙ୍କୁ ସବୁବେଳେ ସ୍ମରଣ କରିବା, ଧ୍ୟାନ କରିବା, ତାଙ୍କ ହୃଦୟରେ ରହିଛନ୍ତି ପ୍ରଭୁ। ଯେତେବେଳେ ଯାହା ଚାହିଁବା ଆମେ ଖାଲି ମନକୁ ଭାବିଲା ମାତ୍ରେ ପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରଭୁ ଦେବେ। କିଏ କହିଲେ ଦେବେନି, ପ୍ରଭୁ ନିଶ୍ଚିନ୍ତ ସବୁ ଦେବେ ଆଉ ସବୁ କାମନା ପୂରଣ କରିବେ। ଆମେ ଖାଲି ତାଙ୍କୁ ହୃଦୟରେ ଭାବିବା, ସମସ୍ତେ ବିଶ୍ୱାସ କରିବା, ତାଙ୍କ ପାଖକୁ ଆସିବା, ଯେତେ କଷ୍ଟ ହଉ ପଛେ ଆମେ ଟିକେ ଆସିବା ତାଙ୍କ ପାଖକୁ, ଆମ ଦୁଃଖ ଜଣେଇବା, ପ୍ରଭୁ ହିଁ ସବୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ମୁଁ ତ 4ଟା 3:30 ରାତିରେ ଉଠିକିରି ଆଗ ଲଗେଇଦେବି, ମୁଁ ଆଗ ଦେଖିବି ଆମର ଦ୍ୱାର ଫିଟାଟା ଦେଖିବି, ତାପରେ ଯାଇ ମୋର ଆଉ ଯାଉ କାମ। ତାପରେ ଆଉ ଭଜନ କୀର୍ତ୍ତନ ଏମିତି ଚାଲିଥାଏ। ମଝିରେ ଟିକେ କ'ଣ ମିଷ୍ଟର ଯଦି ନ୍ୟୁଜ୍ ଦେଖିବେ ଦେଖିବେ, ନହେଲେ ପତାକା ଲାଗି ଆଉ ତାଙ୍କର ଆଳତୀ, ଭୋଗ ଆଳତୀ, ଆଉ ଯେତକ ଯାବତୀୟ କଥା ଆମେ ସମସ୍ତେ ଦେଖୁ। ଆଉ ମୋ ନାତିଟିର କେମିତି ପାଟି ଖୋଲିଯିବ ପ୍ରଭୁଙ୍କ କୃପାରୁ, 2 ବର୍ଷ 2.5 ବର୍ଷର ହେଲାଣି, ସେ ବି ଏଠିକି ଆସିକି ଯାଉଛି, ପ୍ରଭୁ ତାକୁ ଭଲରେ ଉଦ୍ଧାର ଇଏ କରିବେ, ତା ପାଟିଟା ଖୋଲିଦେବେ ଆଉ ଆସିବ ମୋ ନାତି ଆସିବ ଏଠି। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ପିଲାଦିନରୁ ମା, ଆମ ବୁଢ଼ୀ ମା ଜଗନ୍ନାଥଙ୍କର ଏତେ ଭକ୍ତ ଥିଲା ମୋ ବୁଢ଼ୀ ମା। ଆମେ ସେଇଠୁ କାର୍ତ୍ତିକ ମାସ କରେ ଆମେ ତାରି ଦ୍ୱାରା ଅନୁପ୍ରାଣିତ ହେଇଛୁ ବେଶୀ। ଜଗନ୍ନାଥ କ'ଣ ଜାଣିଥିଲୁ, କିନ୍ତୁ ତାଙ୍କ ବିଷୟରେ ଏତେ ଜାଣିନଥିଲୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ଦିନୁ ପ୍ରଭୁଙ୍କ ବିଷୟରେ ଏତେ ଜାଣିଲୁ। ମୁଁ କହିଲି ଆମେ ଏତେ ଅଜ୍ଞ ଥିଲୁ, ଆମେ ପ୍ରଭୁଙ୍କ ବିଷୟରେ ଖାଲି ଯାଉ ଆସୁ, ଖାଲି ଯାଉ ଆସୁ, ଆଉ କିଛି ତ ଆଉ ପ୍ରଭୁଙ୍କ ବିଷୟରେ ତ ଆମେ କିଛି ଜାଣଉନି। ହେ ପ୍ରଭୁ, ତମର ଏତେ ଅପାର କରୁଣା। ହେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ତମେ ହିଁ ଉଦ୍ଧାର କରିବ। ସମସ୍ତେ ଭଲ, ସର୍ବେ ମଙ୍ଗଳ ଭବନ୍ତୁ ପ୍ରଭୁ, ସମସ୍ତେ ଭଲରେ ରହନ୍ତୁ, ଜଗତ ଉଦ୍ଧାର ହଉ, ତମର ନାଁ ଧରି ସମସ୍ତେ ପାର ହେଇଯାଆନ୍ତୁ। ହେ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ।